Hello, hi friends, welcome back to my channel Diamond Bipin Creations. Friends, ଆଜି ଆମେ ଖସଡ଼ା ଯାଉଛେ ବୁଲିବା ପାଇଁ। ଖସଡ଼ା ନାଁ ଶୁଣିଥିବେ, ଯଦି ଶୁଣି ନାହାନ୍ତି ବା ଦେଖିନାହାନ୍ତି, ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ପିକନିକ୍ ପ୍ଲେସ୍। ଅଧିକ ଲୋକ ସେଠାରେ ଖସି ଯାଆନ୍ତି ବୋଲି ତା ନାଁ ବୋଧେ ଖସଡ଼ା ଦିଆଯାଇଛି। ସେଇଟା ଗୋଟେ ୱାଟରଫଲ୍ ବା ଜଳପ୍ରପାତ। ଉପରୁ ବହୁତ ଜୋରରେ ପାଣି ତଳକୁ ଖସୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତ ଯାଇନୁ। ବର୍ତ୍ତମାନ ସେଇ ସ୍ଥାନରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଖସଡ଼ା ଜଳପ୍ରପାତ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ତାର ଭ୍ୟୁ ଅଛି, କେମିତି ପାଣି ଖସୁଛି ବା ଉପରୁ ପଡ଼ୁଛି, ୱାଟରଫଲ୍ ହେଉଛି, ଦେଖିବା। ଖସଡ଼ା କାହିଁକି ତା ନାଁ ଦିଆଯାଇଛି, ସେଇଟା ବି ଦେଖିବା। ଚାଲନ୍ତୁ। ବହୁତ ସୁନ୍ଦର ଲାଗୁଛି। ସେ ଉପରେ ଯେଉଁ ପତାକା ଗୁଡ଼ିକ ସେ ଟାଣିଛନ୍ତି, ସେଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର କରୁଛି ପରିବେଶକୁ ବା ଏଠାର ଯେଉଁ ଖସଡ଼ା ପରିବେଶକୁ। ଆମେ ସୁନୀଲ, ମୈତ୍ରେ ଆଉ ସନ୍ନ୍ୟାସୀ ଆମେ ଯାଇଥିଲୁ ମିଶିକି, ବାଇକ୍ରେ ଯାଇଥିଲୁ। ଟୋଟାଲ ଗଞ୍ଜାମରୁ ଯାଇଥିଲୁ ଖସଡ଼ା। ଇଏ ହେଉଛି ଗଜପତି ଜିଲ୍ଲାରେ ଅବସ୍ଥିତ ଖସଡ଼ା। ଏଇଠି ଦେଖନ୍ତୁ, ମୋତେ ସୁନୀଲ କହିଲା କି ପାଣି ଭିତରେ, ସନ୍ନ୍ୟାସୀ କହିଲା ପାଣି ଭିତରେ ଯାଇପାରିବନି। ମୁଁ କହିଲି ମୁଁ ଯାଇପାରିବି, କାହିଁକିନା ଖସଡ଼ା ହେଉଛି, ଜୋରେ ଖସୁଛି ଗୋଡ଼। କାହିଁକିନା ଏଇଥିପାଇଁ କି ପାଣିଟା ସବୁବେଳେ ବହିକି ଯିବାରୁ ସେଇଟା ଶିଉଳି ପଡ଼ିକି ଅଛି। ତ ମୁଁ କହିଲି ମୁଁ ଯାଇପାରିବି, ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଆସନ୍ତୁ, ତାକୁ ପଚାରୁଛି ଆଉ କହୁଛି କାହିଁ ଗୋଡ଼ ଖସିବାର ନାହିଁ, କିଛି ନାହିଁ। ତଥାପି ପ୍ରଥମେ ପ୍ରଥମେ ଟିକେ ଟିକେ ଭୟ ଲାଗୁଥିଲା, ସତରେ କାଳେ ଗୋଡ଼ ଖସିବ କି। ଗୋଡ଼ ଅବଶ୍ୟ ଖସୁଛି, କିନ୍ତୁ ଟିକେ ଦାୟିତ୍ୱରେ ଯିବାର ଅଛି। ଏହାପରେ ଆମ ମୈତ୍ରୀ ଟ୍ରାଏ କରୁଛନ୍ତି ଯିବା ପାଇଁ ସେପଟକୁ, ପାଣିରେ ଯିବା ପାଇଁ। ପାଣି ତ ଅଧିକ ନାହିଁ, କିନ୍ତୁ ଭୟ ଏଇଥିପାଇଁ ଯେ ଖସୁଛି ଗୋଡ଼। ଏହାପରେ ସନ୍ନ୍ୟାସୀ ଆଜି କ'ଣ କରୁଥିଲା କି ବୁଟ୍ ପିନ୍ଧିକି ଆସିଥିଲା। ସିଏ ପାଣିରେ କେମିତି ଯିବ କହିକି ସେପଟେ ଠିଆ ହେଇଥିଲା। ତାପରେ ଆମ ମୈତ୍ରକୁ କହିଲା କି ମୋତେ ଟେକିକି ନେଇକି ଯାଅ। ମୈତ୍ର ବାଧ୍ୟ ହେଇକି ତାକୁ ଚନ୍ଧ କରିକି ବା ପଛପଟେ ପିଠିରେ ନାଉ କରିକି ନେଇଥିଲେ, ସେପଟକୁ ପାର କରିଥିଲେ। ସେଇ ଦୃଶ୍ୟ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ପିଲା ଭଳିଆ କେମିତି ଆସୁଛି ସନ୍ନ୍ୟାସୀ। କାହିଁକିନା ସେ ଯେହେତୁ ବୁଟ୍ ପିନ୍ଧିକି ଆସିଥିଲା, ପାଣି ପଶିଯିବ କାଳେ ବୁଟ୍ ଭିତରେ, ସେଥିପାଇଁ ତାକୁ ମୈତ୍ରେ ତାକୁ ଟେକିକି ଆଣୁଛନ୍ତି, ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ବହୁତ ଜୋର ଉପରୁ କେମିତି ପାଣି ଖସୁଛି, ଭଲ ଭାବରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଖସଡ଼ା ୱାଟରଫଲ୍। ସେ ଭିତରକୁ ଯାଇକି ବା ପାଣି ଯେଉଁଠି ପଡ଼ୁଛି ସେଠିକି ଯାଇକି ଫଟୋ ଉଠାଇବାକୁ ବହୁତ ଭଲ ଲାଗୁଛି। ଆଉ ଆମେ ମଧ୍ୟ ଯାଇକି ଫଟୋ ଉଠାଇଥିଲୁ। ଆଉ ସମସ୍ତେ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ସେଠିକି ଯାଇକି ଫଟୋ ଉଠାନ୍ତି, ରିଲ୍ସ ବି ବନାନ୍ତି। କିନ୍ତୁ ଗୋଡ଼ ଖସୁଛି, ଟିକେ ଦାୟିତ୍ୱ ସହକାରେ ସେଠିକି ଯିବାର ଅଛି। ଆମେ ବି ଏଠି ଆଉଥରେ ଯିବା ପାଇଁ ସେଠିକି ଟ୍ରାଏ କରିଛୁ ବା ଯାଇଥିଲୁ ମଧ୍ୟ। ମୁଁ ଚପଲ ପିନ୍ଧିକି ଯାଉଥିଲି, ସୁନୀଳ ରାଗ ହେଉଥିଲା, କାଳେ ଗୋଡ଼ ଖସିବ, ଚପଲ ପିନ୍ଧିକି ଯାଆନି, ସେ ବାର ବାର ମନା କରୁଥିଲା। କିନ୍ତୁ ଯେହେତୁ ମୁଁ ନୂଆ ଚପଲ ପିନ୍ଧିଥିଲି, ତାର ବେଟ ଥିଲା ଚପଲ, ତେଣୁ ମୁଁ କହିଲି ନାଇଁ, ଗୋଡ଼ ଖସିବନି, ମୁଁ ଯାଉଛି। ତେଣୁ ଆମେ ମୈତ୍ରୀ ଆଉ ମୁଁ ଚପଲ ପିନ୍ଧିକି ଯାଇଥିଲୁ। ମାନେ ଅମାନ୍ୟ ହେଇକି, ସୁନୀଳ ଯେତେ ବାରଣ କଲା ପରେ ମଧ୍ୟ ଆମେ ଅମାନ୍ୟ ହେଇକି ଦୁଇ ଜଣ ଯାକ ଚପଲ ପିନ୍ଧିକି ଭିତରକୁ ଗଲୁ। ଏଇଥିପାଇଁ ଗଲୁ କି ସେ ଚପଲର ଯେଉଁ ମାନେ ଯେଉଁ ବେଲ୍ଟ ଥିଲା, ବାରମ୍ବାର ସେଇଟା ହାତରେ ଧରିକି ଦେବାକୁ ଇଚ୍ଛା ହେଉନଥିଲା। ତେଣୁ ମୁଁ କହିଲି ଗୋଡ଼ରେ ଅଛି, ବାରମ୍ବାର କିଏ ଖୋଲୁଛି କହିକି ଆମେ ସେଥିପାଇଁ ଗଲୁ। ମଜା କଥା ହେଉଛି କି ସେଠି ଦେଖନ୍ତୁ, ଗୋଟିଏ ଝିଅ ଆଉ ତାଙ୍କର ମାମା, I think Mama photo ଉଠାଉଥିଲେ। ଆମେ ଯାଇଥିଲୁ ପଛରେ ଫଟୋ ଉଠାଇବା ପାଇଁ। ସୁନୀଲ ତାଙ୍କୁ କହୁଛି, ତମେ ପାଖା ମାଉସୀ, ତମେ ପାଖା ମାଉସୀ, ଆମେ ଫଟୋ ଉଠାଉ, ତମେ କେତେ ଯାଇକି ଫଟୋ ଉଠାଉଛ? ମୋତେ ବହୁତ ହସ ଲାଗୁଥିଲା। ମୁଁ କହିଲି ଆରେ, ସିଏ ବି ଫଟୋ ଉଠେଇ ଆସିଛନ୍ତି, ଆମେ ବି ଫଟୋ ଉଠେଇ ଆସିଛେ, ସିଏ ତାଙ୍କର ଉଠାଉଛନ୍ତି, ଆମେ ଆମର ସାଇଡ଼୍ ହେଇକି ଉଠେଇବା କଥା, ତୁ ତାଙ୍କୁ ମନା କରୁଛୁ କ'ଣ ପାଇଁ? ସେ କହିଲେ ହଁ ରହ ମ, କେତେ ଯାଇକି ସେ ଉଠାଉଛନ୍ତି। ଗୋଟେ ମଜା ଲାଗୁଥିଲା। ତାପରେ ସେଠି କିଛି ସମୟ ପରେ ଆମେ ଯେତେବେଳେ ଗହଳି ହେଲୁ ସେଠି, ମୈତ୍ରେୟ ଗଲା ପରେ ସେଇଠୁ ଗଲେ, ସେଠୁ ପଳେଇଲେ। ଏଠି ଦେଖନ୍ତୁ କେମିତି କହୁଛି ସୁନୀଳ ଯେ ପାଖାଉ ବୋଲି। ସେମାନେ ବିଚରା କ'ଣ କରିବେ କ'ଣ କରିବେ କହିକି କିଛି ଭାବି ପାରୁନଥିଲେ, ଆମକୁ ଚାହିଁକି ରହୁଥିଲେ। କାହିଁକିନା ଆମେ ଏବେ ଆରମ୍ଭ କଲୁ ଫଟୋ ଉଠାଇବା, ମାନେ ଶେଷ କରିବାକୁ ତ ଟାଇମ୍ ଲାଗିବ ନା। ସେମାନେ ବହୁତ ସମୟ ହେଲା ରହିଲେଣି, କିନ୍ତୁ ଠିକ୍ ଭାବରେ ଫଟୋ ପାଇଁ ବି ଉଠେଇ ପାରିନାହାନ୍ତି, ସେଥିପାଇଁ ସେ ଅପେକ୍ଷାରେ ଅଛନ୍ତି। ତେଣୁ ଆମେ ବି ଯାଇକି ମଝିରେ ଡିଷ୍ଟର୍ବ କରିସାରିଲୁଣି। ଆମକୁ ସିଏ ଡିଷ୍ଟର୍ବ କରୁଛନ୍ତି, ସିଏ ଭାବୁଛନ୍ତି, ଆମେ ଭାବୁଛୁ ସିଏ ଆମକୁ ଡିଷ୍ଟର୍ବ କରୁଛନ୍ତି। ତେଣୁ ପରସ୍ପରକୁ ଡିଷ୍ଟର୍ବ କରୁଛନ୍ତି ଭାବିକି ଆମେ ଠିଆ ହେଇଛୁ ଭାବୁଥିଲୁ।
ତାଙ୍କର ଫ୍ୟାମିଲି ବି ଆସିଲେ ଏଠି। ଦେଖନ୍ତୁ, ସେ ଫଟୋ ଉଠେଇ ସାରିଲେ ବୋଧେ, ଫଟୋ ଉଠାଇବା ପାଇଁ ସେ ଡାକିଲେ ତାଙ୍କୁ। ସୁନୀଳ ଦେଖ କିଭଳିଆ ପୋଜିସନରେ ମୋତେ ଫଟୋ ଉଠାଇବାକୁ ଚେଷ୍ଟା କରୁଛି। ଆମେ ଦୁହେଁ ରିଲ୍ସ ଷ୍ଟାଇଲରେ ଫଟୋ ଉଠେଇଥିଲୁ। ମୈତ୍ରୀ ଆମର ଫଟୋଗ୍ରାଫର ଥିଲା ଆଜି। ଭଲ ଲାଗୁଛି କି ବହୁତ ଜୋରରେ ପାଣି ଉପରୁ, ମାନେ ୱାଇଡରେ ୱାଇଡ ହେଇକି ସେ ପାଣିଟା ଯୋଉ ଉପରୁ ଖସୁଛି। ଆମେ ଏଇ ରୁଟ୍ରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ତ, ତପ୍ତ ପାଣି, ଜିରାଙ୍ଗ ସବୁ ଭିଡ଼ିଓ ଦେଖେଇଛି। ଏଇ ରୁଟ୍ରେ ସବୁ ପଡ଼ିବ। ଖସଡ଼ା ଆଉ ତପ୍ତ ପାଣି ଭିତରେ ଡିଷ୍ଟାନ୍ସ ସେଇ 4ରୁ 5 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବ। ଏଇ ଗୋଟିଏ ଏରିଆରେ ଯାଉଛି ଜିରାଙ୍ଗ ଖସଡ଼ା ଜଳପ୍ରପାତ ବୋଲି ସମସ୍ତେ ଜାଣନ୍ତି। ଏଇଟା ଗଜପତି ଜିଲ୍ଲାରେ ଅବସ୍ଥିତ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଖସଡ଼ାରୁ ଦେଖୁଛନ୍ତି ଭିଡ଼ିଓ। ଖସଡ଼ା, ଇଏ ଖସଡ଼ା ଜଳପ୍ରପାତ। ମୁଁ ବି ସେତେବେଳେ ଶୁଣୁଥିଲି ଖସଡ଼ା କ'ଣ, ଆକ୍ଚୁଆଲି କ'ଣ ପାଇଁ ତା ନାଁ ଖସଡ଼ା ଦିଆଯାଇଛି, କ'ଣ ଖସୁଥିବ, ଗୋଡ଼ ହାତ ସବୁ ଖସୁଥିବ। ଅବଶ୍ୟ ସେଇଆ ହିଁ ଏଥିପାଇଁ ନାଁ ହିଁ ଦିଆଯାଇଛି ଖସଡ଼ା। ମୁଁ ଉପରକୁ ଯାଇକି ଭିଡ଼ିଓ କରୁଥିଲି, ମୋତେ ମନା କରିଥିଲେ ଉପରକୁ ଯାଅନି, ଗୋଡ଼ ଖସିବ। ମୁଁ ଟ୍ରାଏ କରିକି ଧୀରେ ଧୀରେ ଯାଇଥିଲି ଉପରକୁ, ଉପରୁ ଭିଉ ନେଇଥିଲି, ଭିଡ଼ିଓ କରିବାକୁ ଚେଷ୍ଟା କରିଛି। ଏମାନେ ସବୁ ତଳେ ଅଛନ୍ତି। ମୁଁ ଯେଉଁଠୁ ପାଣି ଉପରୁ ପଡ଼ୁଛି, ମୁଁ ସେଠିକି ହିଁ ଯାଇଥିଲି। ଦେଖନ୍ତୁ, ଉପରେ ହିଁ ଠିଆ ହେଇଛି ମୁଁ। ଟୋଟାଲ ଉପରି ଭାଗ ଏଇଟା। ଆଉ ଉପରେ ଠିଆ ହେଇକି ତଳ ଆଡ଼େ ଦେଖିବା ବା ସବୁଆଡ଼େ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେତିକି ଆଟ୍ରାକ୍ଟିଭ ନ କରୁଛି, ଯେହେତୁ ଓସାର ଅଛି ଜାଗାଟା। ଯେମିତି ଆପଣ ହୀରାକୁଦ ଯାଇଥିବେ, ହୀରାକୁଦ ଯେଉଁ ପାଣି ଆସୁଛି, ଯେଉଁ ନଦୀରେ ପାଣି ଆସୁଛି, ସେଟା ପଥର ଗୁଡ଼ା ଖାଇଯାଇଥିବ, ଦେଖିବା ବି ଉପରୁ ବହୁତ ସୁନ୍ଦର ଲାଗିବ। ଠିକ୍ ସେହିପରି ଏଇଟା ଲାଗୁଛି। ଆଉ ଯେହେତୁ ପାଣି ଉପରୁ ଖସୁଛି, ଗୋଟେ ୱାଟରଫଲ୍ ହେଉଛି, ତେଣୁ ଆଉ ଟିକେ ଆଟ୍ରାକ୍ଟିଭ କରୁଛି ଜାଗା ପ୍ଲେସ୍ଟା। ଆଉ ଏଠି ବହୁତ ବଢ଼ିଆ ଅଛି ପିକନିକ୍ କରିବାକୁ। ପିକନିକ୍ କରିବାକୁ ବହୁତ ବଢ଼ିଆ ପ୍ଲେସ୍ ଏଇଟା, ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ କାଠ ଏବଂ ଇଲେକ୍ଟ୍ରିକ୍ ପୋଲ୍ ପକେଇଛନ୍ତି ସେପଟକୁ ଯିବା ପାଇଁ। ସେପଟେ ଆମେ ଯାଇଥିଲୁ, କେବଳ ଗୋଟେ ଚ୍ୟାଲେଞ୍ଜ ମରାମରି ହେଇକି ଯାଇଥିଲୁ, କିନ୍ତୁ ପ୍ରକୃତ ବାଟ ହେଉଛି ଏପଟେ। ପାଣିରେ ନ ଯାଇକି ୟା ଉପରେ ଯିବା, ସେପଟକୁ କ୍ରସ୍ କରିବା ପାଇଁ ଏଇ ଇଲେକ୍ଟ୍ରିକ୍ ପୋଲ୍ ଆଉ ଖୁଣ୍ଟଟି ପକେଇଛନ୍ତି ବା କାଠ ଖମ୍ବଟେ ପକେଇଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି ଜମାରୁ। କିଛି ଜଣ ଅଛନ୍ତି ବିନା ସବସ୍କ୍ରାଇବ୍ ଦେଖୁଛନ୍ତି ଭିଡ଼ିଓ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେଲେ ଟିକେ ଖୁସି ଲାଗିବ। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।